ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମ ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ସମୟର କରାଳ ସ୍ରୋତରେ ଭାସି ଭାସି ଯାଉଥିବା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଅନ୍ୱେଷଣ କରି ଛୋଟ ନୌକାଟି ଭଳି ଆମର ଏଇ କ୍ଷୁଦ୍ର ପ୍ରୟାସ। ଏଇ ଉତ୍କଳ ପ୍ରଭା ଚ୍ୟାନେଲ ଏମିତି ବିଶିଷ୍ଟ କବିମାନଙ୍କର କଳ୍ପନାକୁ ଭେଟିଦେବ। ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କବିମାନଙ୍କର କଲମରୁ ଝରି ଆସିଥିବା କଳ୍ପନାର ସୃଜନୀକୁ।
ଯାମିନୀ ଦାସ, ସତୀର୍ଥର ସଦସ୍ୟା, କେନ୍ଦ୍ରାପଡ଼ା। ମୋର କବିତାର ଶୀର୍ଷକ ତୁମେ ଗଲା ପରେ। ଜୀବନ ଜଞ୍ଜାଳ ମରୁତ ବାଲିରେ ପାଦ ଥାପିଦେଲି ଯେବେ, ଏକା ଚାଲିବାକୁ ଅସହ୍ୟ ମଣୁଛି ତୁମେ ଚାଲିଗଲ ଯେବେ। ଜୀବନ ଜଞ୍ଜାଳ ମରୁତ ବାଲିରେ ପାଦ ଥାପିଦେଲି ଯେବେ, ଏକା ଚାଲିବାକୁ ଅସହ୍ୟ ମଣୁଛି ତୁମେ ଚାଲିଗଲ ଯେବେ। ଫେରିବ ଫେରିବ ମନ ଚିବୁକରେ କେବେ ତ ଫେରିଲ ନାହିଁ, ତତଲା ଲୁହ ମୋ ଓଠ ପିଉଅଛି ତୁମ ଭାବନାରେ ରହି। ଫେରିବ ଫେରିବ ମନ ଚିବୁକରେ କେବେ ତ ଫେରିଲ ନାହିଁ, ତତଲା ଲୁହ ମୋ ଓଠ ପିଉଅଛି ତୁମ ଭାବନାରେ ରହି। ସପନରେ ଥରେ ଆସ ଆଜି ତୁମେ, ସତରେ ନହେଲା ନାହିଁ, ମିଛରେ ଦିପଦ କହିଦିଅ ପ୍ରିୟା, ତୁମ ହୃଦୟରେ ଜାଗା ନାହିଁ। ସପନରେ ଥରେ ଆସ ଆଜି ତୁମେ, ସତରେ ନହେଲା ନାହିଁ, ମିଛରେ ଦିପଦ କହିଦିଅ ପ୍ରିୟା, ତୁମ ହୃଦୟରେ ଜାଗା ନାହିଁ, ତୁମ ହୃଦୟରେ ଜାଗା ନାହିଁ। ଧନ୍ୟବାଦ, ନମସ୍କାର।